ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ବି ହଉ, ଭୁଲ ଯେଉଁଠି ନା ଥାଉ ନା କାହିଁକି, ଇଏ ଛୋଟିଆ କଳିରୁ, ଗୋଟେ ସୋସିଆଲ ମିଡ଼ିଆ କଳିରୁ ଆସି ପହଞ୍ଚିକିରି ଓଡ଼ିଶା ବିଭାଜନ ଭଳିଆ ସାଂଘାତିକ କଥା ଉଠିବାକୁ ଗଲାଣି। ବଡ଼ ଦୁଃଖ ଲାଗୁଛି। ଆମ ଇଣ୍ଡଷ୍ଟ୍ରି ଏକ, ଓଡ଼ିଶା ଏକ, ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଭୁଲ ସ୍ୱୀକାର କରନ୍ତୁ, ସମସ୍ତ ପ୍ରକାର ଇଗୋକୁ ପରିହାର କରନ୍ତୁ। କାରଣ 3 ତାରିଖରେ ଆଉ ତିନୋଟି ପିକ୍ଚର ଆସୁଛି। ପ୍ରଥା ଆସୁଛି, ମାଇ ସୁଇଟ୍ ହାଉସ୍ ୱାଇଫ୍ ଆସୁଛି, ରାଉଡ଼ି ରାଜା ଆସୁଛି। ବର୍ତ୍ତମାନ ପରିସ୍ଥିତି କ'ଣ ହେବ? ସମସ୍ତେ ଆମେ କ୍ଷତିଗ୍ରସ୍ତ ହେବା। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତେ ଏକାକାର ହେଇଯାଆନ୍ତୁ, ସମଗ୍ର ଓଡ଼ିଶା ଏକ ହଉ, ଓଡ଼ିଆ ଫିଲ୍ମ ବଞ୍ଚେଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ସବୁ ପ୍ରକାର ମାନ ଅଭିମାନ, ଯାହା କିଛି ଇଗୋ ମଣିଷ ଭିତରେ ଅଛି, ସେଟା ପରିତ୍ୟାଗ କରନ୍ତୁ। ସେଇଥିପାଇଁ ମୁଁ ସମସ୍ତଙ୍କୁ, ଉଭୟ ତଥାକଥିତ ଉପକୂଳବର୍ତ୍ତୀ ଅଞ୍ଚଳକୁ, ପଶ୍ଚିମାଞ୍ଚଳ ଭାଇମାନଙ୍କୁ କହୁଛୁ, ଯେଉଁମାନେ ଏ କଳିର ସୂତ୍ରଧର ସେମାନଙ୍କୁ କହୁଛୁ ଏବଂ ଅନୁରୋଧ କରୁଛି, ଯେଉଁ ସରକାର ନିକଟରେ ବିନମ୍ର ନିବେଦନ ରଖିବି, ଯେଉଁମାନେ କିଛି ନ ବୁଝି ନ ସୁଝି ଗୋଟେ ବିଭେଦନ ସୃଷ୍ଟିକାରୀ ମନ୍ତବ୍ୟ ନେଉଛନ୍ତି, ତାଙ୍କୁ ଆଇନଗତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓଡ଼ିଆ ଫିଲ୍ମକୁ ନେଇ ଆଜି ମୁଁ ଓଡ଼ିଆ ଭାବରେ ନିଜକୁ ଗର୍ବିତ ଅନୁଭବ କରେ ଯେ ଓଡ଼ିଆ ଫିଲ୍ମ ସାରା ଦେଶରେ ତା'ର ପ୍ରଚାର ପ୍ରସାର ହେଉ, ସେ ଆଗକୁ ବଢ଼ୁ। କିନ୍ତୁ ପ୍ରତିବର୍ଷ ଏଇଭଳି ଗୋଟିଏ ଗୋଟିଏ କିଛି କିଛି ମାନେ ଦୃଷ୍ଟାନ୍ତ ଦେଖାଯାଉଛି, ଯେଉଁଥିରେ କି ଓଡ଼ିଆ ଫିଲ୍ମକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆ ହେଉ, ସବୁଆଡ଼େ ଚର୍ଚ୍ଚା। ଏଇ ଚର୍ଚ୍ଚାକୁ ବନ୍ଦ କରିବା ଦରକାର। ଏଇଟା କିଛି ନୁହେଁ, ଏଇଟା ହେଉଛି ନିଜ ନିଜର ଇଗୋ। ଯଦି ଆମେ ଇଗୋକୁ ଛାଡ଼ି ଆମେ କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ସାରା ଭାରତବର୍ଷରେ ତାର ସୁନାମି ଆଣିବ, ସେଭଳି ଦିଗରେ ଆମେ କାମ କରିବା ଦରକାର। ଏଇଥିରେ ଯଦି ଆମେ ଟିକେ ନରମି ଯିବା, ତାହେଲେ ଏଥିରେ କିଛି ଆମର ଯାଏ ଆସେ ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶା ହେଉଛି ଏକ। ଏଠି ଆମେ ଯେଉଁ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ଯେଉଁ କଥା ହେଉଛି, ତାକୁ ଶୁଣିଲା ବେଳକୁ ନିଜକୁ ଖରାପ ଲାଗେ। ମୁଁ ବି ପଶ୍ଚିମ ଓଡ଼ିଶାରେ ମାନେ ମୁଁ ପାଠ ପଢ଼ୁଥିଲି, ମୁଁ ରହିଛି, ମୁଁ ସେଠି ପ୍ରତ୍ୟେକ ଭାଷା ସହିତ ମୁଁ ଜଡ଼ିତ, ସମସ୍ତେ ଜଡ଼ିତ। କିନ୍ତୁ ମୁଁ କହିବି ଏ ଓଡ଼ିଶା ହେଉଛି ଆମର ଏକ। ଆମେ ଏବେ ନୂତନ ଓଡ଼ିଶାକୁ ନେଇ, ନୂତନ ଭାରତବର୍ଷରେ ନେଇ ତାର ପରିଚୟ ସୃଷ୍ଟି କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛେ। ସେଇପାଇଁ ସମସ୍ତଙ୍କର ଏବେ ସହଯୋଗ ଦରକାର ଯେ ସମସ୍ତେ ଏଇଟାକୁ ପ୍ରତିବାଦ କରନ୍ତୁ ଯେ ଶାନ୍ତି ଦରକାର। ଏଇ ଫିଲ୍ମ ଜଗତ ଯେଉଁ ଆମର ରିଲିଜ୍ ହେଉଛି, ଏଇଟା ସାରା ଓଡ଼ିଶାରେ ତାର ପ୍ରଚାର ପ୍ରସାର ହେଉ, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବି ତାର ହେଉ। ଯେମିତି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ସେଭଳି ଓଡ଼ିଆ ଫିଲ୍ମ ମଧ୍ୟ ସାରା ଭାରତବର୍ଷରେ ତାର ଉନ୍ନତି ଆସୁ, ସେଥିପାଇଁ ମୁଁ ମଧ୍ୟ ଲକ୍ଷ୍ୟ ରଖିଛି।
ମଧ୍ୟ ଦିଗ ଅଛି, ଏ ଦିଗକୁ ନେଇକି ବିଭାଜନ କରାଯାଇପାରେ ନା ଓଡ଼ିଶାକୁ। ଆଉ ଭାଷାଭିତ୍ତିକ ରାଜ୍ୟ ଆମର, ଗୋଟିଏ ଭାଷା, ଏ ଭାଷାର ଭିତରେ ପୁଣି ସିନେମା ଇଏ ବଞ୍ଚେଇକି ରଖିଛି। ଆଉ ତାକୁ ଯଦି ଆମେ ପୁଣି ଭାଗ ଭାଗ କରିଦେବା, ଆମ ଭାଷା କୁଆଡ଼େ ପଳେଇଯିବ, ସିନେମା ତ କୁଆଡ଼େ ଯିବ, ଭାଷା ବି କୁଆଡ଼େ ପଳେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆମେ ନିଜ ନିଜର ଅହଂ ଛାଡ଼ିବା, ନିଜ ନିଜର ଅଭିମାନ ଛାଡ଼ିବା ଏବଂ ନିଶ୍ଚିତ ଭାବେ ଆମେ ଏକତ୍ରିତ ହେଇକି, ଯେମିତି ସାର୍ କହିଲେ ଯେ ସାଉଥ ଇଣ୍ଡିଆ ଫିଲ୍ମ ଯେତେ ଆଗେଇ ଯାଉଛି, ସେଇଭଳି ଆମ ଓଡ଼ିଆ ସିନେମା ମଧ୍ୟ ଆଗେଇବ। ଆଉ ଗୋଟେ ଭଲ ଯୁଗ ଆସିଛି। ଦମନ ପରଠାରୁ ନୂଆ ସିନେମା ଯେଉଁ ହେଉଛି, ନୂଆ କାହାଣୀ, ମୌଳିକ କାହାଣୀ ସବୁ ଫିଲ୍ମ ହେଉଛି ଏବଂ ଯେତେବେଳେ ଦର୍ଶକ ସିନେମା ମୁହାଁ ହେଉଛନ୍ତି, ସେତେବେଳେ ଯଦି ଆମେ ବିବାଦ ସବୁ କରିବା, ତାହେଲେ ଆଉ ରହିବ କେଉଁଠି ଓଡ଼ିଆ ସିନେମା? ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଯେଉଁ ଗ୍ଲାନି, ଅହଂ ବା ଯାହା ଅଭିମାନ ଯାହା ବି ଥାଉ, ସବୁକୁ ଭୁଲିକି ଚାଲନ୍ତୁ, ଆମେ ଭଲ ଓଡ଼ିଆ ସିନେମା କରିବା।